ଆସନ୍ତା ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଅଷ୍ଟ୍ରେଲିଆ ଦଳକୁ ଫେରିବେ ବଡ଼ ମ୍ୟାଚ୍ ବିଜେତା। ଏବେ ଅଷ୍ଟ୍ରେଲିଆ ଭାରତକୁ ଦେବ କଡ଼ା ଟକ୍କର। ଶୁକ୍ରବାର ଅର୍ଥାତ୍ ଫେବୃଆରୀ 17ରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଖବର ଅନୁଯାୟୀ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଆହତ କାରଣରୁ ନାଗପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଗ୍ରୀନ୍ ଅଂଶଗ୍ରହଣ କରିପାରିନଥିଲେ। ନ୍ୟୁଜ୍ କର୍ଭ ଅନୁଯାୟୀ ଗ୍ରୀନ୍ଙ୍କ ରିକଭରି ଆଶା କରାଯାଉଥିବା ପରି ହିଁ ଆଗକୁ ବଢ଼ୁଥିଲା, କିନ୍ତୁ ସେ ଫିଟ୍ ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଡିସେମ୍ବରରେ ଶେଷରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବକ୍ସିଂ ଡେ ଟେଷ୍ଟରେ ବ୍ୟାଟିଂ କରୁଥିବା ବେଳେ ଗ୍ରୀନ୍ଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଏକ ପ୍ରଶିକ୍ଷଣ ସେସନରେ ସେ ପୁଣି ଥରେ ଆଙ୍ଗୁଠିରେ ଆଘାତପ୍ରାପ୍ତ ହୋଇଥିଲେ। ପ୍ରତ୍ୟାବର୍ତ୍ତନ କରିପାରନ୍ତି ମିଚେଲ ଷ୍ଟାର୍କ। ଦିଲ୍ଲୀ ଟେଷ୍ଟରୁ ଅଷ୍ଟ୍ରେଲିଆ ଦଳକୁ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ବୋଲି ଜଣାପଡ଼ିଛି। ସେ ପ୍ଲେଇଂ ଏକାଦଶରେ ସ୍କଟ୍ ବୋଲେଣ୍ଡଙ୍କ ସ୍ଥାନ ନେଇଛନ୍ତି। ମେଲବୋର୍ଣ୍ଣରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଷ୍ଟାର୍କ ଆଙ୍ଗୁଠିରେ ଆଘାତ ପାଇଥିଲେ। ଉଲ୍ଲେଖନୀୟ କଥା ହେଉଛି ଯେ ନାଗପୁର ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଷ୍ଟାର୍କଙ୍କ ପ୍ରତ୍ୟାବର୍ତ୍ତନ କାରଣରୁ ଅଷ୍ଟ୍ରେଲିଆକୁ କିଛି ଦୃଢ଼ତା ମିଳିପାରେ।